ଚୋରା ମଦ ବେପାରୀ ଓ ବାଲି ମାଫିଆଙ୍କ ଛାତିରେ ପଶିଲାଣି ଛାନିଆ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ଧୀରଜ ଲେଙ୍କା କାର୍ଯ୍ୟରେ ଯୋଗଦେବା ପରଠାରୁ ପଟ୍ଟାମୁଣ୍ଡାଇ ଓ ଏହାର ଆଖପାଖ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଚୋରି, ରାହାଜାନୀ, ଡକାୟତି କମିଥିବା କୁହାଯାଉଛି। ଆଇଆଇସି ଧୀରଜ ବେଡ଼ିସାହିରୁ ଗତକାଲି 95 ଲିଟର ଚୋରା ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛନ୍ତି। ଚୋରା ମଦ ବେପାରୀ ବାସୁଦେବ ସେଠୀଙ୍କ ଘରେ ଉପରେ ଚଢ଼ଉ କରି ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଦିନକୁ ଦିନ ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢ଼ିବା ବେଳେ ନୂତନ ଆଇଆଇସିଙ୍କ ଯୋଗଦାନ ପରେ ଛକ ସ୍ଥାନଗୁଡ଼ିକରେ ଅସାମାଜିକ ଆଡ୍ଡା ଉପରେ ଚଢ଼ଉ କରିବା ଦ୍ୱାରା ପଟ୍ଟାମୁଣ୍ଡାଇର ସମସ୍ତ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକରେ ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପ ଠପ୍ ହୋଇଯାଇଛି। ଚୋରା ମଦ ବେପାର କରୁଥିବା ବେପାରୀମାନେ ଛାନିଆରେ ମଦ ବେପାର ଏକ ପ୍ରକାର ବନ୍ଦ କରିବାକୁ ବାଧ୍ୟ ହେଲେଣି। ଦ୍ରୁତଗତିରେ ଗାଡ଼ି ଚଳାଇବା, ବାଇକ୍ରେ ଠୋ ଠା ଶବ୍ଦ କରିବା, ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ଗାଡ଼ିକୁ ଧରି ଥାନାକୁ ଆଣିବା ଦ୍ୱାରା କିଛି ଅସାମାଜିକ ଯୁବକଙ୍କ ମନରେ କୋକୁଆ ଭୟ ସଞ୍ଚାର କରିଛି। ଥାନା ଅଧିକାରୀ ଶ୍ରୀ ଧୀରଜଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଗ୍ରାମାଞ୍ଚଳ ଥାନା ଆଇଆଇସି ଧୀରଜ ଲେଙ୍କାଙ୍କ କାର୍ଯ୍ୟରେ ପଟ୍ଟାମୁଣ୍ଡାଇ ପଞ୍ଚାୟତବାସୀ ସନ୍ତୁଷ୍ଟ ହେବା ସହିତ ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ପଞ୍ଚାୟତ ଅଞ୍ଚଳବାସୀ ପାଇଥିବାରୁ ବହୁତ ଖୁସି ଅଛନ୍ତି ବୋଲି ଆମ ପ୍ରତିନିଧି ନରେନ୍ଦ୍ର କୁମାର ଧଳଙ୍କୁ କହିଛନ୍ତି।